ଦେଶର ଯବାନ ନିଖୋଜ, ପରିବାର ଲୋକେ କାନ୍ଦି କାନ୍ଦି ଆଖିରୁ ତାଙ୍କର ଲୁହ ଶୁଖୁନି। ନିଆଳି ଥାନା ମାଧବ ପ୍ରଧାନ ସାହିର ପ୍ରଶାନ୍ତ ଭୋଇ ଆର୍ମି ଅଧିକାରୀ ଭାବରେ ଦେଶ ପାଇଁ ନିଯୁକ୍ତି ହୋଇଥିଲେ। ବୁକୁଫଟା କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ମଝିରେ ମଝିରେ ଚେତାଶୂନ୍ୟ ହୋଇପଡୁଛନ୍ତି ବାପା, ମା ଓ ଆଈ। 2013 ମସିହା ଜୁନ୍ 18 ତାରିଖରେ ଆର୍ମିରେ ନିଯୁକ୍ତି ପାଇଥିଲେ କଟକ ଜିଲ୍ଲା ନିଆଳି ଥାନା ମାଧବ ପଞ୍ଚାୟତ ପ୍ରଧାନ ସାହିର ସୁରେନ୍ଦ୍ର ଭୋଇଙ୍କ ସାନ ପୁଅ ପ୍ରଶାନ୍ତ ଭୋଇ। 2018 ମସିହା ଜୁନ୍ 15 ତାରିଖ ଦିନ ଘରକୁ ଛୁଟିରେ ଆସିଥିଲେ। ଛୁଟି କାଟି ସାରିବା ପରେ ଆର୍ମି ଅଫିସର ପ୍ରଶାନ୍ତ କାର୍ଯ୍ୟକ୍ଷେତ୍ରରେ ପୁନର୍ବାର ଘରକୁ ବାହାରି ଯାଇଥିଲେ। ତା ପରଠାରୁ ପ୍ରଶାନ୍ତ ଭୋଇଙ୍କର କୌଣସି ଖୋଜ ଖବର ମିଳୁନାହିଁ। ପ୍ରଶାନ୍ତ କାର୍ଯ୍ୟରେ ଯୋଗ ଦେଲେ କି ଅଧା ବାଟରୁ ନିଖୋଜ ହୋଇଗଲେ। ପରିବାର ପାଖରେ ଆଜି ସୁଦ୍ଧା ମଧ୍ୟ ତାହାର ସଠିକ୍ ଖବର ନାହିଁ। ନିଆଳି ଥାନା ମାଧବ ପ୍ରଧାନ ସାହିର ଆର୍ମିରେ ନିଯୁକ୍ତି ପାଇଥିବା ପ୍ରଶାନ୍ତ ଭୋଇଙ୍କ ବାପା ସୁରେନ୍ଦ୍ର ପୁଅର ନିଖୋଜ ଖବରରେ କଟକ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ସରକାର ଓ ଆର୍ମି ବିଭାଗକୁ ପତ୍ର ଲେଖିଛନ୍ତି। କିନ୍ତୁ ପ୍ରଶାନ୍ତ ନିଖୋଜ ହେବାର 4 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରଶାନ୍ତ କେଉଁଠି ଅଛନ୍ତି ସନ୍ଧାନ ମିଳିନଥିବା ନେଇ ପରିବାର ବର୍ତ୍ତମାନ ଆଶା ଓ ଆଶଙ୍କାରେ ଦିନ କାଟୁଛନ୍ତି। ପ୍ରଶାନ୍ତଙ୍କ ବୋଉ ମଞ୍ଜୁ କର୍କଟ ରୋଗରେ ପୀଡ଼ିତ। ପ୍ରଶାନ୍ତଙ୍କ ଫେରିବା ବାଟକୁ ଚାତକ ପରି ସେ ଚାହିଁ ବସିଛନ୍ତି। ପୁଅ କେବେ ଫେରିବ ଆଶା ଓ ଆଶଙ୍କାରେ ପ୍ରଶାନ୍ତଙ୍କ ପରିବାର। ନିଖୋଜ ପୁଅକୁ ଫେରି ପାଇବା ପାଇଁ ପରିବାର ଲୋକେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିକଟରେ ଆକୁଳ ନିବେଦନ କରିଛନ୍ତି।
ଭୋଇ ସରକାରକୁ ଏତିକି ଅନୁରୋଧ, ମୋ ନାତିକି ଫେରେଇ ନିଅନ୍ତୁ ସମସ୍ତେ। ପ୍ରଶାନ୍ତ ଭୋଇ ପଳେଇଗଲା କୁଆଡ଼େ, ତାକୁ କିଏ ନେଲେ କି କ'ଣ କଲେ ଆଉ କିଛି ତ ଆମେ ଖୋଜ ଖବର ପାରୁନୁ। ଠାକୁର ଯଦି ଏତିକି ଶୁଣିବେ ଗୁହାରି, ତାକୁ ଟିକେ ଖୋଜାଖୋଜି କରି ତାଙ୍କୁ ଆଣି ପହଞ୍ଚାଅ। ଭାରି ବିକଳ ଆକୁଳ ହେଇ ମରିଗଲେ।
କ'ଣ କରନ୍ତି?
ଚାକିରି।
କେଉଁ ଚାକିରି?
ସେ ଆର୍ମିରେ ଥିଲା।
କେତେ ଦିନ?
ସ୍ୱାମୀଙ୍କର ଆଶା ଭରସା।
କେତେ ଦିନ ନିଖୋଜ ଅଛନ୍ତି?
ଗଲେଣି 2-4 ବର୍ଷ ହେଲାଣି ଆଉ।
କ'ଣ ଏନେ ପ୍ରଶାସନ ରହିବେ?
ଗୁହାରି ଏତିକି ଅନୁରୋଧ, ତାଙ୍କୁ ସେ ଟିକେ ଖୋଜାଖୋଜି କରିକି ଟିକେ ଆଣି ପହଞ୍ଚାନ୍ତୁ।
ସୁରେନ୍ଦ୍ର ଭୋଇ ଆଜ୍ଞା ଚାକିରି ତ କଲା, ସେ ତ ଆର୍ମିରେ ଚାକିରି କଲା, ଜଏନ୍ କଲା, ସେ ଯାଇ ରହିଲା। ଆସିକି ଘରକୁ ଆସେ ଯାଇ ଯେଉଁଠୁ ଚାକିରି 6-7 ବର୍ଷ ପରେ ଆସିଥିଲା ଛୁଟି ଆଣିକିରି ଘରକୁ ଯାଇକିରି ସିଆଡ଼େ ସିଆଡ଼େ ରହିଲା। ଆଉ ତାର କାହିଁ ଆମେ ଆଉ କିଛି ପାଇଲୁନି। ଆସିଲା ବେଳେ ଆଉ କିଛି କହିଲାନି, ସେ କହିକି ଯାଇଥିଲା, କହିଲା ମୁଁ ଯାଉଛି ଆଉ ଚାକିରି ତ ଗଲା, ଆମେ ଜାଣିଲୁ ଆଉ କ'ଣ କରିବୁ। ସେଥିରେ ଗଲା ଚାକିରିକି, ସେ ବାବୁ ଫୋନ୍ କରି କହିଲେ ଯେ ଆଉ ତୁମ ପୁଅ ଏଇଠୁ କୁଆଡ଼େ ଫେରାର ହେଇଗଲା, ଆମେ ଆଉ ଜାଣିପାରିଲୁନି। ମୁଁ କହିଲି ତୁମେ ନେଇକିରି ଗଲ, ଜାଣିଲନି କେମିତି? ନା ଆମେ ଆଉ କ'ଣ କରିବୁ, ସେ କୁଆଡ଼େ ଗଲା ଆମେ ଆଉ କ'ଣ କରିବୁ। ଖାଲି ଯୋଗାଯୋଗ ଯେତେ ବାଟ ଯାକ କରି କରି ଯାଇ ସେଇଠୁ ଯେଉଁ ଅଧ ବାଟରୁ କେଉଁଠି କହିଲା ମୁଁ ତୁମ ପୁଅ ଗଲା କୁଆଡ଼େ। ଆଉ ସେ ବାବୁ ଏଇ ଯେଉଁ ପ୍ରଶାସନକୁ ଜଣେଇବା କଥା, ଆମ MLA chairman ଆକୁ ସବୁ କହିବା କଥା, ତାଙ୍କ ପାଖକୁ ତ ଗଲି, ସିଏ କହିଲେ ହଁ ବୁଝିବା ବୁଝିବା। ମୁଁ କ'ଣ ବୁଝିଲେ କ'ଣ ନାହିଁ, ଆଉ ତ କିଛି ନାହିଁ ତାର ଖୋଜ ଖବର କିଛି। ଆଉ ନିଖୋଜ ହେଇଗଲାଣି 4 ବର୍ଷ ଖଣ୍ଡ ହେବ। ଆଉ ଘରେ ଏମିତି ମୂଲପାତି ନାଗି ମଗା ଚାଚା କରି ଚଳୁଛୁ, ଆଉ କ'ଣ କରିବୁ?
କ'ଣ କହିବେ କେନ୍ଦ୍ର ସରକାରଙ୍କୁ?
ହଁ, ଆମେ କେମିତି ବଞ୍ଚିବୁ, କେମିତି ରହିବୁ, ବୁଢ଼ା ବୁଢ଼ୀ ଦୁଇଟା ଏଇଆ ତ ଆଜ୍ଞା। କ'ଣ କେମିତି କ'ଣ ଖାଇବୁ, କେମିତି ବଞ୍ଚିବୁ, କ'ଣ କରିବୁ ଆମେ ଆଉ?
ପୁଅ ବିଷୟରେ କ'ଣ କହିବେ, ପ୍ରଶାନ୍ତ ବିଷୟରେ?
ପୁଅ ତ ଆମର ଦରକାର ଆଜ୍ଞା। ଯଦି କୁଆଡ଼େ ଅଛି ଖୋଜିକି ଯଦି ଦେବେ ଦେବେ, ଆଉ କ'ଣ କରିବୁ? ଆମ ପୁଅ ତ ହେଇକିରି ପାଗଳ ହେଲାଣୁ, ଆଉ କ'ଣ କରିବୁ?
ଅବଦୁଲ ବାରି, ସମାଜସେବୀ ତଥା ଆଇନଜୀବୀ, ନିଆଳି। ଏଇଟା ନିଶ୍ଚିତ ରୂପେ ପରିତାପର ବିଷୟ, ଅତ୍ୟନ୍ତ ଦୁଃଖର ବିଷୟ ଯେ ପ୍ରଶାନ୍ତ ଭୋଇ ଆମର ସୁରକ୍ଷା ବ୍ୟବସ୍ଥାରେ ଆର୍ମିରେ ଜଣେ ଅଫିସର ଭାବରେ ଯୋଗ ଦେଇଥିଲେ 2018 ମସିହାରେ। କିନ୍ତୁ ସେତେବେଳେ ଗଲେ ଛୁଟି କଟେଇକି ନିଜ ଡିପାର୍ଟମେଣ୍ଟରେ ଯୋଗ ଦେବା ପାଇଁ, କିନ୍ତୁ କେଉଁଠି ସେ ନିଖୋଜ ହୋଇଯାଇଛନ୍ତି ବର୍ତ୍ତମାନ ତା'ର ପତ୍ତା ମିଳୁନାହିଁ। ଯେଉଁଥିପାଇଁ ତାଙ୍କର ପରିବାର ବର୍ଗର ବାପା, ମା, ଅଜା, ଆଈ, ତାଙ୍କର ସାହି ପଡ଼ିଶା ସମସ୍ତେ ଆଜି ଦୁଃଖରେ ମ୍ରିୟମାଣ ଯେ ଜଣେ ସୈନିକ ଆଜି ନିଖୋଜ ଅଛନ୍ତି। ଏଇଟା ଅତି ଆଶ୍ଚର୍ଯ୍ୟର କଥା। ତ ସେଥିପାଇଁ ଯିଏ ଦେଶକୁ ସୁରକ୍ଷା ଦେଉଛି ସେ ଆଜି ସୁରକ୍ଷିତ ନୁହଁ। ଏଥିପାଇଁ ତା'ର ପରିବାର, ଜ୍ଞାତି କୁଟୁମ୍ବ ସମସ୍ତେ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସବୁ ପ୍ରଶାସନିକ ସ୍ତରରେ ସମସ୍ତଙ୍କଠାରେ ଆପତ୍ତି ଅଭିଯୋଗ କରିଥିଲେ ମଧ୍ୟ କେହି ଏପର୍ଯ୍ୟନ୍ତ ଠୋସ୍ ପଦକ୍ଷେପ ନେଇନାହାନ୍ତି ଯେ ପ୍ରକୃତରେ ପ୍ରଶାନ୍ତ ଭୋଇ କେଉଁଠି ଅଛନ୍ତି। ତେଣୁ ତାକୁ ଗୋଟେ ଅନୁସନ୍ଧାନମୂଳକ କାର୍ଯ୍ୟକ୍ରମ କରାଯିବା ଦରକାର ଯେ ଏଭଳି ଜଣେ ସୈନିକ ଜଣେ ଆର୍ମିରେ ଜଣେ ଅଧିକାରୀ ଭାବେ ଯୋଗ ଦେଇଛନ୍ତି, କିନ୍ତୁ ଛୁଟି କଟେଇ ଗଲା ପରେ ସେ ନିଖୋଜ ହୋଇଯାଇଛନ୍ତି। ଏଥିରେ କୌଣସି ଷଡ଼ଯନ୍ତ୍ର ନାହିଁ ତ? ତ ଆମର ଦାବି ଜଣେ ନିଆଳିର ବାସିନ୍ଦା ହିସାବରେ, ସେ ମଧ୍ୟ ଆମର ଜଣେ ଭାଇ, ତ ଜଣେ ସୈନିକଙ୍କ ପ୍ରତି ଅଧିକାର ତାଙ୍କର ସାବ୍ୟସ୍ତ ହେଉ ଏବଂ ତାଙ୍କର ଅଧିକାର ସ୍ୱରୂପ ତାଙ୍କର ଫ୍ୟାମିଲିକୁ ତାଙ୍କ ପୁଅକୁ ଫେରାଇ ଦିଆଯାଉ, ଦେଶକୁ ଜଣେ ସନ୍ତାନ ବୀର ସୈନିକ ଫେରାଇ ଦିଆଯାଉ।
ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।